ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ କି ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ। ଆଜିର ବଡ଼ ପ୍ରଶ୍ନ କାଲି ପରଦିନ ଇଭିନିଂ ଟୁ ଚାଲିଛି ଏ ସାର୍, ପରସେଣ୍ଟାଇଲ୍ରେ ମୁଁ ବହୁତ ସାରା କୋଶ୍ଚିନ୍, ବହୁତ ସାରା ଆନାଲିସିସ୍ କରିଛି। ଫରେଷ୍ଟ ଗାର୍ଡ଼ର କେମିତି କ'ଣ ହେଇଛି, ବହୁତ ସାରା ଡାଟା ମିଳିସାରିଲାଣି। ନିଜର ପିଲା ବି ଗ୍ରୁପ୍ରେ ପିଲା ଅଛନ୍ତି, ସେମାନଙ୍କର ଯେଉଁମାନେ ଭଲ ପିଲା, ଭଲ ସ୍କୋର୍ ରଖିଥିଲେ 117, 116, ଆଉ ଯେଉଁମାନେ 93 ରଖିଥିଲେ, ଆମ ଗ୍ରୁପ୍ରେ ପିଲା 93 ରଖିଥିଲେ, 99 ରଖିଥିଲେ, କ'ଣ ହେଇଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। କେଉଁମାନେ ଫିଜିକାଲକୁ ଯିବେ, କେଉଁମାନେ ଯିବେନି, ଆଉ ବହୁତ ସାରା ପ୍ରଶ୍ନ। ଫାର୍ଷ୍ଟ କଥା ହେଲା ସାର୍, ପରସେଣ୍ଟାଇଲ୍ ଜାଣିଲ, ପରସେଣ୍ଟାଇଲ୍ କିଛି ନାହିଁ। ପରସେଣ୍ଟାଇଲ୍ ଆପଣଙ୍କର ଯାହା ଅଛି, ମନେକର ଆପଣଙ୍କ ପରସେଣ୍ଟାଇଲ୍ 90 ଅଛି, 10% ପିଲା ଆପଣଙ୍କ ଉପରେ ଅଛନ୍ତି। ସିମ୍ପଲ୍ ପରସେଣ୍ଟାଇଲ୍, ଆଉ କିଛି ନାହିଁ। ପରସେଣ୍ଟାଇଲ୍, ପରସେଣ୍ଟେଜ୍, ପରସେଣ୍ଟାଇଲ୍ ନୁହଁ। ପରସେଣ୍ଟେଜ୍ ଅଲଗା, ପରସେଣ୍ଟାଇଲ୍ ଅଲଗା। ଓକେ, ତ ବହୁତ ସାରା ଭିଡ଼ିଓ, କମ୍ ସେ କମ୍ 100 ଭିଡ଼ିଓ ପଢ଼ି ସାରିବନି, ଆପଣ ଦେଖିଥିବେ। ଓକେ, ଦେଶୀ ଭାଷାରେ ଏତିକି। ଗୋଟେ ପିଲା ଆଣିଛି 117, ଗୋଟେ ପିଲା ଆଣିଛି 98। 117 ମାନେ 117 ପିଲାର ର୍ୟାଙ୍କ ଅଛି 12,200 ସମଥିଙ୍ଗ ଅଛି। ଯେ 98, 97, 98 ଆଣିଛି, ତାର ର୍ୟାଙ୍କ ଅଛି 4200। ଏମିତି 93 ପିଲାର ବିଲୋ 300ର ଅଛି, 3000 ଭିତରେ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା କି ପିଲା କହିଲେ, ସାର୍, ଏଇଟା ପରସେଣ୍ଟାଇଲ୍ ଆସିଛି, ୟା ପରେ ଆଉ ନର୍ମାଲାଇଜେସନ୍ ହେଇକି ଆସିବ କି କିଛି? ଦେଖ ଭାଇ, ଏଇଟା ନର୍ମାଲାଇଜେସନ୍ ହେଇକି ହିଁ ପରସେଣ୍ଟାଇଲ୍ ଆସିଛି। ନହେଲେ କେମିତି 93 ପିଲା କି 98 ପିଲା 117ଠୁ ଅଧିକ, ମାନେ ଅଧିକ ର୍ୟାଙ୍କରେ ଅଛି, ତାକୁ ଅଧିକ ପରସେଣ୍ଟାଇଲ୍ ମିଳିଛି? ବୁଝିପାରୁଛ ନା ବୁଝିପାରୁନ? ତେଣୁକରି ଏଇଟା ମିଥ୍ୟା ବିଲକୁଲ। ଆଉ ନର୍ମାଲାଇଜେସନ୍ ହେବାର କୌଣସି ଗୁଞ୍ଜାଇଶ ନାହିଁ। ନର୍ମାଲାଇଜ୍ ହେଲା ପରେ ହିଁ ଆସିଛି। ରିଆଲିଟି କ'ଣ? ଯେଉଁ ପିଲା 93 ଆଉ 98 ରଖିଛି, ସେ ପିଲାର ମାନେ ଆଟେଣ୍ଡ କରିଛି ବହୁତ କମ୍, ନେଗେଟିଭ୍ ଗୋଟେ କିମ୍ବା ଦୁଇଟା କରିଛି। 93 ପିଲା ଯିଏ ଅଛି, ସିଏ 93 ପିଲା ଯିଏ କରିଛି, 95ଟା ଆଟେଣ୍ଡ କରିଛି, ଦୁଇଟା ନେଗେଟିଭ୍। ଏମିତି 98 ପିଲା ବି 103ଟା କି 104ଟା ଆଟେଣ୍ଡ କରିଛି। କିନ୍ତୁ ଯିଏ 117 ରଖିଛି, 150ଟା ଆଟେଣ୍ଡ କରିଛି, ନେଗେଟିଭ୍ ଅଧିକା ଅଛି। ତାପରେ ସିଫ୍ଟର ବି ଖେଳ, କେଉଁ ସିଫ୍ଟରେ ପିଲା କମ୍ ହେଲେ, କେଉଁ ସିଫ୍ଟରେ ଅଧିକା ପିଲା ହେଲେ, କେଉଁ ସିଫ୍ଟରେ କୋଶ୍ଚିନ୍ ନେଇକି ବହୁତ ସାରା ନେଇକି ପ୍ରୋବ୍ଲେମ୍। ନର୍ମାଲାଇଜେସନ୍ ହେଲା ପରେ ହିଁ ନର୍ମାଲାଇଜେସନ୍ର ଖେଳ ଏଇଟା, ଆଉ କିଛି ନାହିଁ। ମନେକର 117 ପିଲାର 10 ମାର୍କ କମିଗଲା, 98 ପିଲାର 10 ମାର୍କ ବଢ଼ିଗଲା, ତା 108 ହେଇଗଲା, ୟାର 107 ହେଇଗଲା। ବୁଝିପାରିଲ? ଏମିତି ବି ମାନେ ସମ୍ଭବ ପରସେଣ୍ଟାଇଲ୍ରେ, ନର୍ମାଲାଇଜେସନ୍ରେ। ନର୍ମାଲାଇଜେସନ୍ରେ ଖାଲି ମାର୍କ ବଢ଼େନି, ମାର୍କ କମେ ମଧ୍ୟ। ତୁମେ ଭଲ ଜାଣିଥିବ, ଯେଉଁମାନେ SSC CGL କିମ୍ବା ସେଣ୍ଟ୍ରାଲର କୌଣସି କି ରେଲୱେର କୌଣସି ଏକ୍ଜାମ୍ ଦେଉଥିବେ, ସେମାନେ ଭଲ ଜାଣିଥିବେ, ନର୍ମାଲାଇଜେସନ୍ରେ ମାର୍କ କମେ ମଧ୍ୟ। ଓକେ, ଏଇଟା ଗଲା ପ୍ରଥମ କଥା। ସେକେଣ୍ଡ ଥିଙ୍ଗ, ବୁଝିପାରିଲେ ଆପଣ କ'ଣ ପାଇଁ ହେଇଛି, ୟାର କିଛି ଉପାୟ ନାହିଁ। ସେକେଣ୍ଡ ପ୍ରଶ୍ନ, ସାର୍, 57 ପିଲା 100 ପରସେଣ୍ଟେଜ ରଖିଛନ୍ତି, କିଛି ୟୁଟ୍ୟୁବର କହୁଛନ୍ତି କି ସେ 150ରୁ 150 ରଖିଛନ୍ତି। ସେଇଟା ବିଲକୁଲ ମିଛ। ଯଦି ସେ ପରସେଣ୍ଟାଇଲ୍ ଜାଗାରେ ପରସେଣ୍ଟେଜ୍ ଥାନ୍ତା, ତାହେଲେ 150ରୁ 150 ରଖିଛି। ଗୋଟେ ପିଲା 100% ଅଛି, ତାର ସ୍କୋର୍ ଅଛି 128, ସେ 100 ପରସେଣ୍ଟାଇଲ୍ରେ ଅଛି। ତେଣୁକରି ବିଲକୁଲ ମିଥ୍ୟା କି 150ରୁ 150 କେହି ରଖିନାହାନ୍ତି କି 100 ପରସେଣ୍ଟାଇଲ୍ କେବେ, 100% କେବେ ସମ୍ଭବ ହିଁ ନୁହଁ ଏଇ କୋଶ୍ଚିନ୍ ପ୍ୟାଟର୍ନରେ। ଓକେ, ସେ ତାପରେ ଆଉ କିଛି ପିଲା କହିଲେ, ସାର୍, ଆମକୁ ଫିଜିକାଲକୁ କିଏ ଯିବେ? ବଡ଼ କୋଶ୍ଚିନ୍, ଫିଜିକାଲକୁ କେଉଁମାନେ ଯିବେ? ଦେଖ, ଯେହେତୁ ଏଇଟା ଗୋଟେ କେବଳ ଓଡ଼ିଶାର ଯେତେ ପିଲା ଦେଇଥିଲେ ଏକ୍ଜାମ୍, ସମସ୍ତଙ୍କୁ କମ୍ପାଇଲ୍ କଲା, ଯେଉଁ ଅନୁସାରେ ନର୍ମାଲାଇଜେସନ୍ ହେଲା ପରେ ଯେଉଁ ର୍ୟାଙ୍କ ଯେଉଁ ଥିବେ ସେଇଥିରେ ଦେଇଦେଲା। ଏବେ ଆମେ କେହି ଜାଣିନେ UR ପିଲା, UR mail କେତେ ଅଛନ୍ତି, UR female କେତେ ଅଛନ୍ତି, SEBC mail କେତେ ଅଛନ୍ତି। ଏମିତି ତୁମେ ଜେନେରାଲି ଆମେ ଦେଖିବାକୁ ଗଲେ ଯଦି 10,000 କି 20,000 ଆମେ ନେବା, ପ୍ରଥମ ନେବା, ସେଥିରେ ମ୍ୟାକ୍ସିମମ୍ UR mail ଆଉ SEBC mail ହିଁ ଥିବେ, ନୋ ଡାଉଟ୍, ଏଥିରେ কোনো ଡାଉଟ୍ ହିଁ ନାହିଁ। ବୁଝିପାରିଲ? ତେଣୁକରି UR mail ଆଉ SEBC mail ଯେଉଁମାନଙ୍କର ର୍ୟାଙ୍କ ବିଲୋ 5000 କି 6000 ଅଛି, ସେମାନେ ଫିଜିକାଲକୁ ଯିବେ। ବୁଝିପାରିଲ? ତାପରେ କଷ୍ଟ, ତାପରେ SC ST ପିଲା କିଛି ବି ହେଇପାରେ। SC ST ପିଲାଙ୍କ ପରେ ଗୋଟେ ୱିଣ୍ଡୋ ଅଛି କି ST ପିଲାର 30,000 ର୍ୟାଙ୍କରେ ବି ଥାଇପାରେ, 40,000 ର୍ୟାଙ୍କରେ ଥାଇପାରେ, ଆମେ ଜାଣିନେ ଯେହେତୁ, କିନ୍ତୁ ସେମାନେ ଫିଜିକାଲ କରନ୍ତୁ। ବୁଝିପାରିଲେ? ଫିଜିକାଲକୁ ତ 8136 ପିଲା ଯିବେ ହିଁ। ତ ସେଇଥିପାଇଁ ଟପ୍ରେ କେତେ ଜଣ ଅଛନ୍ତି ହେଲା, ଯେଉଁମାନେ ବିଲୋ 3000 ସ୍କୋର୍ କରିଦେଇଛନ୍ତି, ତାଙ୍କର ଅଲମୋଷ୍ଟ ଚାକିରି ଅଲମୋଷ୍ଟ ଠିକ୍ଠାକ୍, ମାନେ ଚାକିରି ପକ୍କା। ସେମାନେ ଫିଜିକାଲ କ୍ଲିୟର କରିବେ, କିଛି ନା କିଛି ଗୋଟେ ଜବ୍ ନେଇକି ଯିବେ, ୟା ତ LI ନେବେ, ୟା ତ ଫରେଷ୍ଟ ନେବେ, ୟା ତ ଫରେଷ୍ଟ ଗାର୍ଡ଼ ନେବେ। ଓକେ, କ୍ଲିୟର ହେଇଗଲା, ଏଇମାନେ ହିଁ ଯିବେ। ଆଉ ହଁ, ଆଉ ପ୍ରଶ୍ନ ଆସିବ, sir, second round, third round ବିଷୟରେ କିଛି। ଦେଖ, ଏବେ ତିନି ଗୁଣ ଡାକିଛି, ତିନି ଗୁଣ ପିଲାରେ କେତେ ପିଲା ଆବସେଣ୍ଟ ହେବେ, କେତେ ପିଲା କଟିବେ? ଯଦି ଫୁଲଫିଲ୍ ହେଉନି ତାଙ୍କର ପୋଷ୍ଟ, ତ ନିହାତି ସେକେଣ୍ଡ ରାଉଣ୍ଡ ଡାକିବେ। କିନ୍ତୁ ଲାଷ୍ଟ ଟାଇମ୍ 2021ରେ ଡାକିଥିଲା, 2021ରେ ଯେଉଁ ହେଇଥିଲା, 22ରେ ହେଇଥିଲା, ଡାକିଥିଲା, ଆପଣ ଜାଣିଥିବେ। ଏକ୍ସାଇଜ୍ କନଷ୍ଟେବଲ୍ ତ ଥାର୍ଡ଼ ଟାଇମ୍, ଫୋର୍ଥ ଟାଇମ୍ ଡାକିଲା। ବୁଝିପାରିଲ ତ? ତେଣୁକରି ନିଶ୍ଚିନ୍ତ ରୁହନ୍ତୁ, ଯଦି ଆପଣ ପିଲା ହେବେନି କି ପିଲା ଫେଲ୍ ଫିଜିକାଲ୍ ଫେଲ୍ ହେବେ କି ପିଲାଙ୍କର ହାଇଟ୍ ହେବନି କି ଯାହା ବି ହେଲା, ତ ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ଡାକିବ ହିଁ। ଆପଣ ଯାହାର ଭଲ ସ୍କୋର୍ ଅଛି, ସିଏ ଫିଜିକାଲ୍ ପ୍ରାକ୍ଟିସ୍ କରିପାରିବ। ଓକେ, ଏଇଆ ଥିଲା ଫରେଷ୍ଟ ଗାର୍ଡ଼ର। ହଁ, ଆଉ ଗୋଟେ ପ୍ରଶ୍ନ ଥରେ, ୟା ଉପରେ କିଛି କରିହେବ କି? ୟା ଉପରେ କିଛି ହିଁ କରିହେବନି। କରିବା ପିଲା ଯାଇକି OSSSC ଯାଇ ମାନେ ଯାଇଛନ୍ତି, ନର୍ମାଲାଇଜେସନ୍ କେମିତି ଆମେ ବୁଝାଅ, ତ ସେଇଟା ତୁମେ ଯାଇପାରିବ, ସେଇଟା ତୁମର ହକ୍ ଅଛି ତୁମେ ଜାଣିବାର, କିନ୍ତୁ ୟା ଉପରେ କିଛି କରି ହିଁ ହେବନି। ଓକେ, ଆଉ ବାକି ରହିଲା ବହୁତ ପିଲା ମାନେ କରପସନ୍ ହେଇଛି, ସବୁ ଫାଲତୁ ଡ୍ରାମା। ଦେଖ, ଆମ ହିସାବରେ ସଂସ୍ଥା ଚାଲୁନି ହେଲା। ଯିଏ ପାଠ ପଢ଼ିଛି, ତୁମେ କଟକ ଲାଇବ୍ରେରୀରୁ ପିଲା ଅଛନ୍ତି, ଭୁବନେଶ୍ୱର ଲାଇବ୍ରେରୀରୁ ପିଲା ଅଛନ୍ତି, ଯେଉଁମାନେ 113 ରଖିକି 1700 ର୍ୟାଙ୍କ ରଖିଛନ୍ତି, 114 ରଖିକି 1600 ର୍ୟାଙ୍କ ରଖିଛନ୍ତି। ଯେଉଁମାନେ ବାରମ୍ବାର କହୁଥିଲ, ଆମେ 2.5 ଲକ୍ଷ ପିଲା ନା, 4.5 ଲକ୍ଷ ପିଲା ଆପ୍ଲାଏ କଲେ, 2.5 ଲକ୍ଷ ପିଲା ଏକ୍ଜାମ୍ ଦେଲେ, 2.5 ଲକ୍ଷରେ ରେଜଲ୍ଟ ବାହାର କଲା। 2.5 ଲକ୍ଷ ପିଲାରୁ 2712 ପିଲା ପାଇବେ। ଗୋମିତ୍ର ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ୍ ଛାଡ଼ିଦେବ, 2300 ପିଲା ପାଇବେ। 2300 ପିଲା, 2.5 ଲକ୍ଷ ଆପ୍ଲିକାଣ୍ଟ ଅଛନ୍ତି, 2300 ପିଲା ପାଇବେ। ତ 2300 ପିଲାଙ୍କୁ ହିଁ ସୁଇଟେବୁଲ୍, ହଁ ଭାଇ ଠିକ୍ ଯେ ପାଇବ, ହଁ ଭାଇ ଠିକ୍ଠାକ୍ ହେଇଛି। ଆଉ ଯେଉଁମାନେ ପାଇବେନି, ମୋର ଏଇଆ ଥିଲା OSSSCର ଭୁଲ। ସେମାନେ ଓବିୟସଲି ଏଇଟା ହ୍ୟୁମାନ୍ ନେଚର୍, ଆମର ନେଚର୍, ଆମେ ଭୁଲ ଦେବା ହିଁ ଦେବା। ଓକେ, ତେଣୁକରି ତୁମେ ସେ 2300, ଏବେ ଯେମିତି OSAP IRB ଆସିବ, ମାନେ ଗଲେ 1500 ଆସିବ, 1512, 1512 ତ 3 ଲକ୍ଷ ପ୍ଲସ୍ ଆପ୍ଲିକେସନ୍ ପଡ଼ିବ ନା, ତ 1500 ଭିତରେ ତୁମକୁ ଆସିବାର ଅଛି ବଟାଲିୟନ୍ ୱାଇଜ୍। କି SI 700 plus ଆସିବ, ତ 700 ପ୍ଲସ୍ ହେଲେ ଲକ୍ଷେ 30, ଲାଷ୍ଟ ଟାଇମ୍ 1,34,000 ପଡ଼ିଥିଲା ଆପ୍ଲିକେସନ୍, ଏଥର ବି ସେତିକି ପଡ଼ିବ, ନୋ ଡାଉଟ୍। ତ ସେ ତୁମେ 700 ଭିତରେ ଆସିବାର ଅଛି। ଲାଷ୍ଟ ଟାଇମ୍ 477 ଆସିଥିଲା, ଖାଲି ଭ୍ୟାକେନ୍ସି ଖାଲି ଗଲା, କାରଣ CGL ବାହାରି ଯାଇଥିଲା, ଆମର OSSSCର PO ବାହାରି ଯାଇଥିଲା ରେଜଲ୍ଟ, ଫାଇନାଲ୍ ରେଜଲ୍ଟ। ତେଣୁକରି ତୁମକୁ 700 ଭିତରେ ଆସିବାକୁ ହିଁ ପଡ଼ିବ। 700 ଭିତରେ ନ ଆସିଲେ ତୁମେ ଏମିତି ବ୍ଲେମ୍ କରୁଥିବ, ଏଜ୍ ଏମିତି ପଳାଉଥିବ। SI ପ୍ରତିବର୍ଷ ଆସୁନି, 2 ବର୍ଷ 3 ବର୍ଷରେ ଆସୁଛି। UR ପିଲାମାନଙ୍କୁ ଗୋଟେ ଚାନ୍ସ ମୁସ୍କିଲରେ ମିଳୁଛି। ତେଣୁକରି ସେ ଚାନ୍ସକୁ ତୁମେ କ୍ୟାସ୍ କରିବାର ଅଛି। ଓକେ, ଏତିକି ଥିଲା ଆଜି ମୋର କଥା OSSSCର। ଆଉ ୟା ପରେ OSSSCର କିଛି ଯେତେବେଳେ ସ୍କ୍ରିନିଂ ପାଇଁ ଡାକିବ, ସେତେବେଳେ ଭିଡ଼ିଓ ବନେଇବା। ଏବେ ଗୋଟେ ମୁଁ daily current affairs early morning ମୁଁ ଆପଣଙ୍କୁ ଡେଲି ସକାଳ 7ଟା ପୂର୍ବରୁ ପକାଇ ଦେଉଛି ଭିଡ଼ିଓ। ତାର PDF ମିଳିଯିବ 10ଟା କି 11ଟା ଭିତରେ ତାର PDF ମିଳିଯିବ। ଆଜି ପକେଇଛି, ଆପଣ ଚେକ୍ କରିପାରିବେ ମୋ ଚ୍ୟାନେଲ୍ ଯାଇକି। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣଙ୍କୁ PDF ମିଳିବ, ଫ୍ରି ଅଫ୍ କଷ୍ଟ PDF ମିଳିବ, ଆଉ କିଛି କଣ୍ଟେଣ୍ଟ ମିଳିଯିବ ପଢ଼ା ରିଲେଟେଡ଼। ଦେନ୍ ରାତି 9ଟା କି 9ଟାରେ ଆମର GD ହେଉଛି, ମାନେ ଯେଉଁ ରିଭିଜନ୍ ଦିନର ସାଇନ୍ସ ହେଉ, ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଲାଇଭ୍ GD ହେଉଛି। ସେଠି ପିଲା ଠିକ୍ଠାକ୍ ପିଲା ଜଏନ୍ କରୁଛନ୍ତି। ଆପଣ ବିଲକୁଲ ଜଏନ୍ କରିପାରିବେ। ଆପଣଙ୍କର ଯାହା ପଢ଼ିଲେ ଆପଣ ଗୋଟେ ମୋଟିଭେସନ୍ ଲାଗିବ, ହଁ ଭାଇ ପଢ଼ିଛି ମୁଁ। ଓକେ, ଦେନ୍ ନେକ୍ସଟ କ'ଣ, ଆପଣ ଗୋଟେ ୟା ପରେ ଗୋଟେ ଭିଡ଼ିଓ ବନେଇବି, ସର୍ଟ ଭିଡ଼ିଓ, 2 ମିନିଟ୍ର କି ଦେଢ଼ ମିନିଟ୍ର କି 2 ମିନିଟ୍ର କି 3 ମିନିଟ୍ ହେଇପାରେ। ଗୋଟେ ଆମର ଫ୍ରି ଅଫ୍ କଷ୍ଟରେ ଆପଣ କେଉଁଠୁ କେଉଁ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରୁ ASO ବହୁତ ପିଲା ପାଇଛନ୍ତି, CGL ବହୁତ ପିଲା ପାଇଛନ୍ତି, PO ବହୁତ ପିଲା ପାଇଛନ୍ତି। ସେ ଚ୍ୟାନେଲ୍ ଏତେ ବଢ଼ିଆ ଚ୍ୟାନେଲ୍, 20,000 22,000 ପିଲା ଅଛନ୍ତି, ବହୁତ ବଢ଼ିଆ ଚ୍ୟାନେଲ୍। ଏଇ କୁଇଜ୍ କଣ୍ଟିନ୍ୟୁ ଚାଲିଥାଉଛି, ବିଲକୁଲ କଣ୍ଟେଣ୍ଟ ମଧ୍ୟ ଭଲ ମିଳୁଛି। ତାପରେ ଆପଣ ବିଲକୁଲ ସେ ଫ୍ରି କଣ୍ଟେଣ୍ଟରେ ବହୁତ କିଛି କରିପାରିବେ। ତାଙ୍କର ପେଡ୍ କଣ୍ଟେଣ୍ଟ I think ଗୋଟେ ଅଛି, ସେଟା 49 ଟଙ୍କା କି 99 ଟଙ୍କା, ମୁଁ ସିଓର ନୁହଁ, ବଟ୍ ସେଟା ଯିଏ ଯେଉଁମାନେ ଚାହୁଁଛନ୍ତି ସେମାନେ ନେଉଛନ୍ତି। 99 ଟଙ୍କାରେ ସବୁ କିଛି ଡେଲି ଏଭ୍ରି ୱିକ୍ ମକ୍ ଚାଲୁଛି, ତାଙ୍କର ଲିଷ୍ଟ ଆସୁଛି, ବହୁତ କିଛି ଅଛି। ମୁଁ ଆପଣଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, କାରଣ ସେ ଏତେ ବେନିଫିଟ୍ ଟେଲିଗ୍ରାମ ଚ୍ୟାନେଲ୍, ଆପଣ ବିଲିଭ୍ କରିବେନି, ମାନେ ଏତେ ପିଲା ସେଠୁ ଜବ୍ ପାଇଛନ୍ତି। ଓକେ, ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଭାରତ, ଜୟ ଓଡ଼ିଶା।